ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଉଠିକି ମୁଁ ମୁହଁରେ ଗୋଟେ ଧଳା ଫିଲ୍ଟରଟେ ଲଗେଇ ବାହାରି ପଡ଼ିଲି। ଦେଖିପାରୁଥିବେ, ସବୁ ଖରା ବହୁତ ଜୋରସେ ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆମ ଗାଁରେ କେମିତି କ'ଣ ଦୃଶ୍ୟ ଅଛି। ତ ଦେଖିପାରୁଥିବେ, ହେଉଛି ଆମ ଗାଁର ଖେଳ ପଡ଼ିଆ। ସେଇଠି ଆମେ ସବୁ ପିଲା ମିଶିକି କ୍ରିକେଟ ଖେଳେ, ମଜା ନିଏ। ଓ ଇଏ ହେଉଛି ଆମ ଗାଁର ଏଣ୍ଟ୍ରି ରୋଡ। ସୋ କିଛି ସମୟ ପରେ ଆମ ଦୋକାନ ସାମ୍ନାରେ ବହୁତ ସାରା ଆମର ଗାଁ ପିଲା ଜମା ହେଇଥିଲେ କ୍ୟାରମ୍ ବୋର୍ଡ଼ ଖେଳିବା ପାଇଁ। ତ କ୍ୟାରମ୍ ବୋର୍ଡ଼ ଖେଳି ସାରିଲା ପରେ ମୋର ଦୁଇ ସାଙ୍ଗ ଆସିଥିଲେ। ଆମେ ଗୋଟେ ବଢ଼ିଆ ଜାଗାଟେ ଯିବା, ଚାଲନ୍ତୁ ଭିଡ଼ିଓରେ ଦେଖୁଛି କେଉଁଠିକୁ ଆମେ ଯାଉଛେ। ବାସ୍, ଯିବାର ଗୋଟେ ଫଟୋ କ୍ଲିକ୍ କରିଦେଲେ। ତାପରେ ମୁଁ କହିଲି, ରହ, ମୁଁ ଟିକେ ଦେଖିଦେବୁ କେମିତି କ'ଣ ଦେଖାଯାଉଛି। ଓ ତାପରେ କିଛି ଦୂର ଗଲା ପରେ ଆମେ ଫାଇନାଲି ସେ ଜାଗାରେ ପହଞ୍ଚି ଯାଇଥିଲେ। ପୁଣି ଆଜି ଆମ ଗାଁର ଗୋଟେ ପୋଖରୀରେ ମାଛ ଧରା ହେଉଥିଲା। ଦେଖିପାରୁଥିବେ, ଲୋକମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ମାଛ ଧରିବା ପାଇଁ। ଲୋକଟା ହେଉଛି ହେ, ମୁଁ କ'ଣ ଗୋଟେ ବଡ଼ଟା ପାଇଯାଇଛି ବୋଧେ ଯାହା ଲାଗୁଛି। ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଆଉ ଏ ସ୍ତ୍ରୀ ଲୋକଟା କହୁଛନ୍ତି, ନା, ଆଜି ସବୁଗୁଡ଼ା ମାଛ ମୁଁ ଏକା ଧରିକି ନେବି, ହେଲା କି? ହଁ, ନିଶ୍ଚୟ। ତାପରେ ଚାଲ ଚାଲ, ଜଲ୍ଦି ଧର। ବହୁତ ସାରା ଲୋକ ରୁଣ୍ଡ ହେଇଥିଲେ, ଦେଖିପାରୁଥିବେ। ତ ମାଛ ଧରିବା ପାଇଁ ପ୍ରାୟ ଯାହା ଲାଗୁଛି ପାଖର ଗାଁ ଲୋକ ସମସ୍ତେ ପଳେଇ ଆସିଛନ୍ତି ମାଛ ଧରିବା ପାଇଁ। ଦେଖିପାରୁଥିବେ, ଏପଟେ ଗୋଟେ ବୃଦ୍ଧ ବ୍ୟକ୍ତି, ସେ କହୁଛନ୍ତି, ମୁଁ ପାଣିକୁ ଯିବି? ନା ନା ନା, ଯିବିନି, ଥଣ୍ଡା ଲାଗିବ। ନା ନା ନା।